ଦର୍ଶକ ବନ୍ଧୁ, ଆମେ ଗୋଟେ ଆଜି ଏମିତି ପ୍ଲେସ୍ରେ ପହଞ୍ଚି ଯାଇଛେ କି ଯେଉଁଠି ଲୋକ ଅଛନ୍ତି କିନ୍ତୁ ହାତୀ ବି ତା ସହିତ ଅଛନ୍ତି। ଆଉ ଏଟା ହେଲା
ଟିକେ ଆଚ୍ଛା, ହାତୀ ଏଇଠି। ଆଚ୍ଛା, ଶୁଣିଲେ, ହାତୀ କି ଏଠି ହାତୀ ଆସୁଛି କି? ସେ ଗୋଟେ କ'ଣ ହାତୀ ମାରିଦେବ ବୋଲି କହିଲେଣି କ'ଣ?
ସେପଟେ ହାତୀ ମାଳମାଳ, 30-40 ହାତୀ ଏଠି ହେଲେ ବି ଲୋକ ଏଠି ଆମ ଆପଣ ଦେଖିପାରୁଥିବେ। ମଉସା, ହାତୀ ଏଠି କେତେ କେତେ ଆକାରରେ ହାତୀ ଆସୁଛନ୍ତି ଏଠି?
20, 25, 40।
କେମିତି ଆପଣ ରହୁଛନ୍ତି ଏଠି ହାତୀ ଯୋଉ ଆସୁଛନ୍ତି?
ଆପଣ ଆମେ ଏଇଠି ପଦା ରହୁଛୁ, ହେଲେ ଆଉ କିରି ଏଇଠି ଆସିକିରି ଜୋତାଟା ଏଇଠି ଦେଖିକିରି।
ମାନେ ହାତୀ ଏଇ ପାଖକୁ ପଳେଇ ଆସୁଛି ଆପଣଙ୍କର?
ଆଜ୍ଞା।
ହଁ, ଘର ଭାଙ୍ଗି ଦଉଛି?
ଆଜ୍ଞା।
ହଁ।
ହଁ।
ଦେଖୁଛନ୍ତି ତ? ହାତୀ ଏଠି ଘର ଆମେ ଜଷ୍ଟ ଏଟା ଆକ୍ଚୁଆଲି ଏଟା ତେଲକୋଇ ବ୍ଲକର ଖୁଣ୍ଟାପଡ଼ା ଗାଁର, ଖୁଣ୍ଟାପଡ଼ା ପଞ୍ଚାୟତର କନ୍ତିଲି କୁଲାଡ୍ରା ଗାଁ।
ମାନୁନାହାନ୍ତି ପରା, ଯତ୍ରା ଦେଲେ ବି କିଛି ମାନୁନାହାନ୍ତି। ଢୁକୁଛନ୍ତି।
ତ ତମକୁ ଡର ଲାଗୁନି ହାତୀ ଦେଖିକି? ହାତୀ ଦେଖିକି ଡର ଲାଗୁନି?
ହାତୀ ଦେଖି ଆପଣଙ୍କୁ ଡର ଲାଗୁନି?
ହାତୀକୁ ଡରୁଛନ୍ତି ନା ନାଇଁ? ହାତୀକୁ ଦେଖି ଡରୁନାହାନ୍ତି?
ଡରୁନାହାନ୍ତି।
ନାଇଁ, ତମେ ଡରୁଛ ନା ନାଇଁ ହାତୀକୁ? ଦେଖି?
ଆମେ ଡରିବୁନି।
ଡରିବନି?
ଡରିବୁନି।
ଦେଖନ୍ତୁ, ଏଠି ବି ମାନେ ବୋଧେ ଲାଇନ୍ କଟିଛି ନା ଲାଇନ୍ ଆସିନି, ସେଟା ମୁଁ ବି ଦେଖିନି, ଦେଖିପାରୁନି। କିନ୍ତୁ ମାନେ ସେପଟେ ଲାଇନ୍ ଅଛି କିନ୍ତୁ ଏପଟେ ଲାଇନ୍ ନାହିଁ। କିନ୍ତୁ ତାର ବି ଅଛି କିନ୍ତୁ ଲାଇନ୍ ନାହିଁ, କେଉଁ କାରଣରୁ ଆସିପାରୁନି। ଏଠି ସବୁ ମାନେ ବାହାରେ ସବୁ ଶୋଇଛନ୍ତି ଏବେ।
ପଦାରେ ରହିଛୁ ପୁଅ।
ରୋଷେଇ କରିସାରିଲେଣି?
ନାହିଁ।
ହଁ?
ନାହିଁ।
କରିନାହାନ୍ତି ରୋଷେଇ?
ନାହିଁ।
କ'ଣ ଖାଇବେ ଆଜି?
କଣ ଖାଇମୁ ଆଜି ମରିମୁ।
କିଛି କରିନାହାନ୍ତି ରାତିରେ?
ନାହିଁ।
ଆଉ ଦିନରେ?
ଦିନରେ କି ଦିନ ବେଳେ ନାହିଁ ଏ ପୁଅ। ଆମ ତ ଘର ଦୁଆର ହାତୀ ଭାଙ୍ଗିଦେଲା।
ଶୋଇଛନ୍ତି ଦେଖୁଛନ୍ତି, ବାହାରେ ସବୁ ଶୋଇଛନ୍ତି। ଏଠି ରାତିରେ ସବୁ ଘୋଡ଼େଇକି ସବୁ ଶୋଇଛନ୍ତି।
ଏମିତି ମତେ କହୁଛ ଫୋନ କରିଦିଅ, ମୁଇଁ କଥା ତାଙ୍କ ସାଥିରେ।
ମାଉସୀ, ମାଉସୀ, ଏଠି ହାତୀ କେତେ ରାତିରେ ଆସନ୍ତି?
10ଟା।
ହାଁ?
କୁସୁମ ମୂଳେ ଅଛି।
କୁସୁମ ମୂଳେ? ଓହୋ।
ଏଇ କୁସୁମ।
ଆଉ ଏତେ ମାନେ ଜଙ୍ଗଲ ଭିତରେ ଆପଣ ରହୁଛନ୍ତି, ଭୟ ଲାଗୁନି?
ନାଇଁ, ଆମେ ଭୟ କରିବୁ ନାଇଁ ପୁଅ।
ଭୟ ଲାଗୁନି? ଛୁଆମାନେ ସବୁ ଅଛନ୍ତି ଏଠି, ଛୁଆମାନେ ଭୟ କରୁନାହାନ୍ତି?
ଆମେ ଏମିତି ଛୁଆ ଘରେ ଶୋଉଛୁ।
ଆସିନାହାନ୍ତି ଏ ଯାକେ ଜଙ୍ଗଲରୁ।
ହଁ।
ଆସିନାହାନ୍ତି, ତାଙ୍କର ଛୁଆ ପିଲା ଖିଆ ନାହିଁ ପିଆ ନାହିଁ।
ଓହୋ, କିଛି ଖାଇନାହାନ୍ତି ଆଜି?
କିଛି ନାହିଁ ପୁରା, ଚାଉଳ ନା କଣ ଯେ ଛୁଆ ମାନଙ୍କୁ ଭାତ ଯୋଡ଼େ ଲେଖା ଦେବେ।
ଓହୋ। କୁକୁରମାନେ ବି ଆପଣ ଏଠି ଦେଖିପାରୁଥିବେ, କୁକୁରମାନେ ବି ଅଛନ୍ତି।
ଆମେ ଏଇଠି ଶୋଇଛୁ, ଏ ପଦାରେ ଶୋଇଲେ ହାତୀଟା କିଛି ଛୁଇଁବନି।
ଛୁଇଁବନି ହାତୀ?
କେବଳ ହାତୀଟା କେମିତି ଘର ଭାଙ୍ଗିଦେଲା।
ହେଲେ ଘର ଭାଙ୍ଗିବ ପଛକେ ଆମକୁ କିଛି ଛୁଇଁବନି।
ଘରଟା ଭାଙ୍ଗିଦେଲା।
ହେଲା।
ସମସ୍ତଙ୍କୁ ଘର।
ଦେଖନ୍ତୁ, ଏଠି ମାନେ ହାତୀ ଭାଙ୍ଗି ଦଉଛି ବୋଲି ମାନେ ବାହାରେ ସବୁ ଶୋଇଛନ୍ତି, ବାହାରେ ସବୁ ଶୋଇଛନ୍ତି ହାତୀ ମାନେ ଛୁଆ ତାଙ୍କର ସବୁ ବାହାରେ ଶୋଇଛନ୍ତି। ମାନେ ଏମିତି ମାନେ ଭାଙ୍ଗି ଦଉଛି ଘର ବୋଲି ବାହାରେ ସବୁ ଶୋଇଛନ୍ତି। କିନ୍ତୁ ମାନେ କେତେ ଦୂର ଠିକ୍, ବାହାରେ କ'ଣ ପାଇଁ ଶୋଇବେ ସେ? ମାନେ କ'ଣ କରିବା ଆଉ? ଆଉ ଏପଟେ ସବୁ ମାନେ ଦେଖ, ସବୁ ବନ୍ଦ, ଘର ଫର ସବୁ ବନ୍ଦ, ଘର ଭିତରେ କେହି ନାହାନ୍ତି। କିନ୍ତୁ ମାନେ ଏମିତି କାହାଣୀ ଯେ ଯେଉଁ ଗୋଟିକିଆ ଯେଉଁ ହାତୀଟା ବୁଲୁଛି, ମାନେ ସେଟା ଭାଙ୍ଗି ଦଉଛି ଘର। ଦେଖନ୍ତୁ, ଘର ଭିତରେ କେହି ନାହାନ୍ତି, ସବୁ ସେଇଠି ଗୋଟେ ଜାଗାରେ ସବୁ ସେଇଠି। ଦେଖନ୍ତୁ, ଆମେ ଗୋଟେ ଆଜି ଏମିତି ମାନେ ଜଷ୍ଟ ଆମେ ବ୍ଲଗ୍ କରିକି ଜଷ୍ଟ ଆସୁଥିଲୁ, ମାନେ ବହୁତ ମାନେ ବଡ଼ ମାନେ ସାଉଣ୍ଡ ଶୁଭିଲା ସେପଟେ, ମାନେ ଗଛ ଭାଙ୍ଗିବାର ସାଉଣ୍ଡ ଶୁଭିଲା।
ଆକ୍ଚୁଆଲି ବ୍ଲଗ୍ କରିବା ଚକ୍କରରେ ଆଜିର ମାନେ କ'ଣ କହିଲ, ପୁରା ଏମିତି କିଛି ସିଡ୍ୟୁଲ୍ ଥିଲା, ଏମିତି କିଛି ଟ୍ରାଇବାଲ୍ କଲଚର୍ ଦେଖିବା ଚକ୍କର ଥିଲା, ଯେଉଁଟାକି ଫେରୁ ଫେରୁ ରାତି 9ଟା ହେଇଗଲା। ଆଉ ରାତି 9ଟା ପରେ ଆମେ ଦେଖିଲୁ କି ଗୋଟେ ରାସ୍ତା, ମାନେ ଏଇଠୁ ପାଖାପାଖି କ'ଣ କହିଲେ 50 ଫୁଟ ଦୂରରେ ଗୋଟେ ହାତୀ ଯାତାୟାତ ପଥର ଗୋଟେ ବଡ଼ ହୋର୍ଡ଼ିଂ ଲାଗିଛି। ସେଇଟା ଦେଖିକି ଆକ୍ଚୁଆଲି ସିରିୟସଲି କ'ଣ କହିଲେ ହାର୍ଟବିଟ୍ ଆମର ବଢ଼ିଗଲା। ଆଉ ସେଠି ଆମର ସାହସ ହେଲାନି, ତ ଟିକେ ଦୂରରେ ଆସିକି ଆମେ କରୁଛୁ। ଆଉ ଏଠିକାର ଡରାବନା ସାଉଣ୍ଡ ଦେଖି ଦେଉଛନ୍ତି, ତାର ବ୍ୟାକଗ୍ରାଉଣ୍ଡ କେମିତି କ'ଣ ଦେଖନ୍ତୁ, ସାଉଣ୍ଡଟା କେମିତି ଅଛି, କାରଣ ଏଇଟା ଗୋଟେ ପୁରା କମ୍ପ୍ଲିଟଲି ଜଙ୍ଗଲ ଅଛି। ଆଉ ମାନେ ଜଙ୍ଗଲ ମଝିରେ ଦେଖିଦିଅନ୍ତୁ, ପୁରା କ'ଣ କହିଲେ ମାଟିର ମାଟିର ଗୋଟେ ରାସ୍ତା ଅଛି।
ଆଉ ଯିବାନି, ଆଉ ଯିବାନି।
ଏଠି ନାଁ ଅଛି କ'ଣ କହିଲେ ମାନେ ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଏଇ ଜଙ୍ଗଲରେ
କେହି ନାହାନ୍ତି।
ବୋଧେ ପଶୁପକ୍ଷୀ ଆଉ ହାତୀ ଛଡ଼ା ଆଉ କେହି ନାହାନ୍ତି।
ଏ କୁକୁର ଭୁକିଲାଣି, ଚାଲ, କିଏ ଗୋଟେ ଆସିଲାଣି ଭାଇ, କୁକୁର ଭୁକିଲାଣି, ତମେ ଜାଣିପାରୁନ କି ଏଠି?
ସତରେ ମାନେ ମୋତେ ଲାଗିଲାଣି ବୋଧେ କୁକୁର ଆକ୍ଚୁଆଲି ଯେତେବେଳେ ଭୁକେ
ଏ ଭାଇ ଲୋ, ଚାଲ, ଡର ଲାଗୁଛି ସତରେ।
କୁକୁର ଆକ୍ଚୁଆଲି ଯେତେବେଳେ ଭୁକେ ନା ଯେତେବେଳେ ଭୂତ ଦେଖେ କିମ୍ବା ଯୋଉ ହାତୀ ଭୁକେ, ସିରିୟସ୍ ଆମକୁ ଡର ଲାଗିଲାଣି।
ଡର ଲାଗିଲାଣି।
ଏଠି ଆକ୍ଚୁଆଲି ଟୋଟାଲି ସେଫ୍ ନାହିଁ। ଆଉ କୁକୁର ଦେଖିଦିଅନ୍ତୁ କେମିତି ଭୁକିଲା।
ଆପଣ ବି ଆସନ୍ତୁ।